ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ସାର୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ହିଷ୍ଟ୍ରିରେ କିଛି କୋଶ୍ଚିନ୍ସ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ହିଷ୍ଟ୍ରି ଜିଓଗ୍ରାଫି ପାଇଁ ପିଲା କହୁଥିଲେ କରିବା ପାଇଁ, କିଛି କୋଶ୍ଚିନ୍ସ ଡିସ୍କସନ୍ କରିବା ଆଜି ହିଷ୍ଟ୍ରିରେ। ତ ଆମର ଏଇସବୁ ରହୁଛି ସିଲାବସ୍ କିଛି, ଆମର ଯେଉଁ OTET ପାଇଁ ଯେତିକି ସିଲାବସ୍ ରହୁଛି ହିଷ୍ଟ୍ରିରେ, ଏଗୁଡ଼ିକ ରହୁଛି ସବୁ ସିଲାବସ୍ରେ। ତ ଫାଷ୍ଟ ଆମେ ସେଇ ସିଲାବସ୍ ଗୁଡ଼ିକ ଦେଖିଦେବା ଆଉ ସେଇ ଅନୁସାରେ ଆମେ ସିଲାବସ୍କୁ ପୁରା କଭର୍ କରିବାକୁ ଚେଷ୍ଟା କରିବା। ଧୀରେ ଧୀରେ ଆମେ ସବୁ କଭର୍ କରିବା। ତ ଫାଷ୍ଟ ଆମର ଯେଉଁ ହିଷ୍ଟ୍ରିରେ ରହୁଛି ସିଲାବସ୍ଟା ଆମେ ଟିକେ ଡିସ୍କସନ୍ କରିଦେବା, ଦେଖିଦେବା ଫାଷ୍ଟ କ'ଣ କ'ଣ ଚାପ୍ଟର ରହୁଛି ତା ଭିତରେ। ତ ସେଇଟା ଆମର ଫାଷ୍ଟ ରହୁଛି କ'ଣ ନା ସୁଲତାନେଟ୍ ରହୁଛି, ମୋଗଲ, ବ୍ରିଟିଶ ପିରିୟଡ଼ ବି ରହୁଛି ତା ଭିତରେ, ତିନିଟା ଯାକ ରହୁଛି। ତ ସ୍ଲେଭ୍, ଖିଲଜି ଆଉ ଆମର ତୋଗଲକ, ଲୋଦି ଡାଇନେଷ୍ଟି ବି ରହୁଛି। ଇଷ୍ଟ ଇଣ୍ଡିଆ କମ୍ପାନୀର ବ୍ରିଟିଶ କ୍ରାଉନ୍ ଆଉ ଇମ୍ପାକ୍ଟ ଅଫ୍ ବ୍ରିଟିଶ ରୁଲ୍ ରହୁଛି। ଆନସିଏଣ୍ଟ ପିରିୟଡ଼ରେ ବି ରହୁଛି ଆମର କ'ଣ ଖାରବେଳ ଆଉ ଅଶୋକ ରହୁଛି। ଆଉ ଓଡ଼ିଶାରେ ବି ଯେଉଁ ଡାଇନେଷ୍ଟି ଆମର ଥିଲା ଗଙ୍ଗ, ସୋମ ଏସବୁ ରହୁଛି। ଆଉ ମୋଗଲ ଅଣ୍ଡରରେ ଯେଉଁ ରହୁଥିଲା, କେତେ ରହିଥିଲା ସେଇ ଟାଇମ୍ରେ ଯେଉଁ, ସେଗୁଡ଼ିକ ମଧ୍ୟ ରହୁଛି। ତ ଆଉ ନ୍ୟାସନାଲ୍ ମୁଭମେଣ୍ଟ ରହୁଛି, ଆଉ ଲାଷ୍ଟରେ ରହୁଛି development of nationalism and Europe. ଏତିକି ରହୁଛି ଆମର ସିଲାବସ୍ ଭିତରେ OTET ପାଇଁ। ତ ଏସବୁ ଆମେ ଗୋଟେ ମାନେ ଗୋଟେ ଗୋଟେ ପିରିୟଡ଼ରେ ଗୋଟେ ଗୋଟେ ଡିସ୍କସନ୍ କରିବା। ଆଉ ଏହାର କିଛି କୋଶ୍ଚିନ୍ସ ଆଜି ମଧ୍ୟ ଡିସ୍କସନ୍ କରିବା ନେଇକି ଆସିଛି ସୁଲତାନେଟ୍ ପିରିୟଡ଼ ଉପରେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଟିକେ ଫାଷ୍ଟ ଦେଖିଦେବା। ତ ଆମର ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଦିଲ୍ଲୀ ସୁଲତାନଟା କେବେ ହେଇଥିଲା? ଆମର ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା 1206ରୁ 1526 ଭିତରେ ହେଇଥିଲା। ତ 1206ରୁ ହେଇଥିଲା ଯେତେବେଳେ ଆମର ସେଇଟା ସୁଲତାନ ପିରିୟଡ଼ କୁହାଯାଉଥିଲା। ଆଉ ସେ ଷ୍ଟେଟ୍କୁ କ'ଣ କୁହାଯାଉଥିଲା? ଥିଓକ୍ରାଟିକ୍ ଷ୍ଟେଟ୍ କୁହାଯାଉଥିଲା, ଯିଏକି ସୁଲତାନ ଆମର ହେଡ଼୍ ରହୁଥିଲେ ଷ୍ଟେଟ୍ର। ଥିଓକ୍ରାଟିକ୍ ମିନ୍ସ କ'ଣ ନା ଥିଓକ୍ରାଟିକ୍ ମିନ୍ସ ଯେଉଁଠିକି ଆମର ଯେଉଁ ସୁଲତାନ ରହୁଥିଲେ, ସେ ହେଡ଼୍ ରହୁଥିଲେ ଆଉ ତାଙ୍କୁ ଭଗବାନ ଭଳିଆ ସମସ୍ତେ ମାନୁଥିଲେ। ତ ସେଇଭଳିଆ ଯେଉଁଠି ଆମର ଶାସନ ଚାଲେ, ତ ତାକୁ ଥିଓକ୍ରାଟିକ୍ ବୋଲି କୁହାଯାଏ। ତ ସେଇଟା ସେତେବେଳେ ଆମର ସୁଲତାନ ପିରିୟଡ଼ରେ ଥିଓକ୍ରାଟିକ୍ ଷ୍ଟେଟ୍ ବା ଥିଓକ୍ରାଟିକ୍ ଟାଇମ୍ ଚାଲିଥିଲା, ଯେତେବେଳେ ସିଏ ହେଉଛି ଆମର ସୁଲତାନକୁ ହିଁ ଭଗବାନ ବୋଲି ସମସ୍ତେ ମାନୁଥିଲେ। ତ ସିଏ ଯାହା ବି କହିବେ, ସେ ଭଗବାନଙ୍କର ବାଣୀ ସଦୃଶ୍ୟ, ସମସ୍ତେ ତାକୁ ମାନିବେ। ତ ସେଇଟାକୁ ସେତେବେଳେ ଷ୍ଟେଟ୍ ୱାଜ୍ ସେତେବେଳେ କ'ଣ ଥିଲା ନା ଦିଲ୍ଲୀ ସୁଲତାନର ଷ୍ଟେଟ୍ ଯେଉଁଟା ଥିଲା ଆମର, ସେଇଟା ଥିଓକ୍ରାଟିକ୍ ଷ୍ଟେଟ୍ କୁହାଯାଉଥିଲା। ଆଉ କିଛି ରହୁଛି ଆମର କ'ଣ କ'ଣ ରହୁଛି, ଯେମିତିକି ୱାଜିର କାହାକୁ କୁହାଯାଉଥିଲା? ପ୍ରାଇମ୍ ମିନିଷ୍ଟରକୁ ତାଙ୍କର ୱାଜିର କୁହାଯାଉଥିଲା ସୁଲତାନେଟ୍ ପିରିୟଡ଼ରେ। ଦିୱାନ ଇ ରିସାଲତକୁ, ଫରେନ୍ ମିନିଷ୍ଟରକୁ ଦିୱାନ ଇ ରିସାଲତ କୁହାଯାଉଥିଲା। ଲ ମିନିଷ୍ଟରକୁ ସଦର ଉସ୍ ସୁଦାର କୁହାଯାଉଥିଲା। ତ ମିନିଷ୍ଟ୍ରି ଅଫ୍ କରେସ୍ପଣ୍ଡେଣ୍ଟକୁ କ'ଣ କୁହାଯାଉଥିଲା ନା ଦିୱାନ ଇ ଇନସା, ଏମିତି। ଆଉ ଆମର ରହୁଛି ୱାର୍ ମିନିଷ୍ଟରକୁ ଦିୱାନ ଇ ଆରିଜ ଆଉ ମିନିଷ୍ଟର ଅଫ୍ ଜଷ୍ଟିସକୁ ୱାଜି ଉଇ କ୍ୱାଜାତ କୁହାଯାଉଥିଲା। ଏସବୁ ରହୁଛି ଆମର କାହାକୁ କ'ଣ କୁହା ତାଙ୍କ ଭାଷାରେ ସେତେବେଳେ ସୁଲତାନ ଟାଇମ୍ରେ ଏଇ ମାନେ ଏଇ ପୋଜିସନ୍ ଗୁଡ଼ିକୁ ଏମିତି କୁହାଯାଉଥିଲା। ପ୍ରାଇମ୍ ମିନିଷ୍ଟରକୁ ୱାଜିର କୁହାଯିବ, ଫରେନ୍ ମିନିଷ୍ଟରକୁ ଦିୱାନ ଇ ରିସାଲତ କୁହାଯିବ, ଏମିତି ସବୁ କୁହାଯିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ କିଛି କୋଶ୍ଚିନ୍ସ ଡିସ୍କସନ୍ କରିବା। ଆଉ ଏଗୁଡ଼ିକ ରହୁଛି, ଆପଣମାନେ ଦେଖିଦେବେ ଟିକେ ବଲବନଙ୍କ ଉପରେ କ'ଣ କ'ଣ କରିଥିଲେ, କେବେ ନା 1265ରୁ 86 ଭିତରେ, ଆଉ ତାଙ୍କୁ କ'ଣ କୁହାଯାଉଥିଲା, ସେ କ'ଣ କ'ଣ କରିଥିଲେ, ସବୁ ରହୁଛି। ତ ଆପଣମାନେ ଟିକେ ଦେଖିଦେବେ। ତ ଆମେ ଫାଷ୍ଟ କୋଶ୍ଚିନ୍ ଚାଲନ୍ତୁ ଡିସ୍କସନ୍ କରିବା। ଫାଷ୍ଟ କୋଶ୍ଚିନ୍ ରହୁଛି ଆମର question number 1, what type of state was Delhi Sultan? ଏବେ ଆମେ ଡିସ୍କସନ୍ କରୁଥିଲେ ଦିଲ୍ଲୀ ସୁଲତାନଟା ଆମର କେଉଁ ଟାଇପ୍ର ଆମର ଥିଲା ଷ୍ଟେଟ୍, ମାନେ କେଉଁ ଟାଇପ୍ର ସେଇଟା। ଏବେ ଯେମିତି ଆମର ଡେମୋକ୍ରାଟିକ୍ ଚାଲିଛି, ତ ସେଇଭଳିଆ ଚାରିଟା ଅପସନ୍ ରହୁଛି, ଡେମୋକ୍ରାଟିକ୍ ନା ମିଲିଟାରୀ ନା ଥିଓକ୍ରାଟିକ୍ ନା ଡିକ୍ଟାଟୋରିଆଲ। ତ ଆମେ ଜାଣିଛନ୍ତି, ଏବେ ଜଷ୍ଟ ଜାଣିଲେ, ପଢ଼ିଛନ୍ତି, ତ ଥିଓକ୍ରାଟିକ୍ ଷ୍ଟେଟ୍ ବୋଲି କୁହାଯାଉଥିଲା, କାହିଁକିନା ସେତେବେଳେ ସୁଲତାନକୁ ହିଁ ହେଡ଼୍ ବୋଲି କୁହାଯାଉଥିଲା। ସୁଲତାନ ହେଉଛନ୍ତି ଗଡ଼୍ସ, ସେ ଭଗବାନ, ମାନେ ତାଙ୍କୁ ସେ ଯାହା କହିବେ ଭଗବାନଙ୍କ ବାଣୀ ସଦୃଶ ଲୋକମାନେ ସବୁ ଶୁଣିବେ। ତେଣୁକରି ତାକୁ ସେତେବେଳେ ଥିଓକ୍ରାଟିକ୍ ଷ୍ଟେଟ୍ ଚାଲିଥିଲା। ତ କେଉଁ ଟାଇପ୍ର ଥିଲା ନା ଥିଓକ୍ରାଟିକ୍, ଅପସନ୍ ସି ହେଉଛି କରେକ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା, question number 2। Question number 2 ରହୁଛି ଆମର, ସରି, କ୍ୱେଶ୍ଚିନ୍ ନମ୍ବର 2 ରହୁଛି କ'ଣ ନା what do you mean by Millat? Millat କାହାକୁ ଆମେ କହିବା?
ମିଲାତ ମାନେ କହିଲେ ଆମେ କ'ଣ ବୁଝିବା ସେଇଟା? ଇସଲାମିକ୍ ବ୍ରଦରହୁଡ଼ ନା ଶିଖ ବ୍ରଦରହୁଡ଼ ନା ହିନ୍ଦୁ ବ୍ରଦରହୁଡ଼ ନା ୟୁନିଭର୍ସାଲ ବ୍ରଦରହୁଡ଼? ଆର ରାଇଟ୍ ଆନ୍ସର୍ ହେଉଛି ୟୁନିଭର୍ସାଲ ବ୍ରଦରହୁଡ଼। ମିଲତ ମାନେ ୟୁନିଭର୍ସାଲ ବ୍ରଦରହୁଡ଼। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। Question number 3। Question number 3 ରହୁଛି ଆମର, as per Islamic belief, who is the head of the Muslim world? Muslim ୱାର୍ଲଡର head କାହାକୁ କୁହାଯିବ? As of the Islamic belief, Islamic belief ଅନୁସାରେ ତ ଆମର କିଏ ରହିବ, ତାଙ୍କର ହେଡ଼୍ ରହିବ କିଏ? ବାଦଶାହ ନା କାଲିଫ ନା ସୁଲତାନ ନା ନବାବ? ଆମର ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, କାଲିଫ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is Shariat? ସାରିଆତ କହିଲେ ଆମେ କ'ଣ ବୁଝନ୍ତି? ଇସଲାମିକ୍ ଲକୁ ନା ଖ୍ରୀଷ୍ଟିଆନ ଲକୁ ନା ହିନ୍ଦୁ ଲକୁ ନା ଶିଖ ଲକୁ? ଆର ରାଇଟ୍ ଆନ୍ସର୍ ରହିବ ଇସଲାମିକ୍ ଲ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5 ରହୁଛି ଆମର, give the name for Muslim priests. ମାନେ ମୁସଲିମ୍ ପ୍ରିଷ୍ଟର ନାଁଟା କ'ଣ କ'ଣ କୁହାଯାଏ? ବିଶପ ନା କ୍ଲେର୍ଜି ନା ଉଲେମା ନା ପ୍ରିଷ୍ଟ କୁହାଯାଏ? ଆର ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଉଲେମା ବୋଲି କୁହାଯାଏ। ମୁସଲିମ୍ ପ୍ରିଷ୍ଟକୁ କ'ଣ କୁହାଯାଏ? ଉଲେମା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 6, who is Ariz e Mumalik? ଏବେ ଆମେ ପଢ଼ିଲେ ଯେଉଁ ଆରିଜ୍ ଇ ମୁମାଲିକ କାହାକୁ କୁହାଯିବ? ଆରିଜ୍ ଇ ମୁମାଲିକ କାହାକୁ କୁହାଯିବ ନା ଆମର ଫାଇନାନ୍ସ ମିନିଷ୍ଟର ନା ୱାର୍ ମିନିଷ୍ଟର ନା ଏଜୁକେସନ୍ ମିନିଷ୍ଟର ନା ମିନିଷ୍ଟର ଅଫ୍ କରେସ୍ପଣ୍ଡେନ୍ସ, କାହାକୁ କୁହାଯିବ? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ୱାର୍ ମିନିଷ୍ଟରକୁ ଆରିଜ୍ ଇ ମୁମାଲିକ ବୋଲି କୁହାଯାଏ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 7, who was in charge of royal correspondence? Royal କରେସ୍ପଣ୍ଡେନ୍ସର ଚାର୍ଜରେ କିଏ ରହୁଥିଲା? ୱାଜିର ନା କ୍ୱାଜି ନା ଦିୱାନ ଇ ଇନସା ନା ୱକିଲ ଇ ଡାର? ଏଇ ଚାରି ଜଣଙ୍କ ଭିତରୁ ଆମର କିଏ ରହୁଥିଲେ? ଆମର କ'ଣ ଚାର୍ଜରେ, ରୋୟାଲ କରେସ୍ପଣ୍ଡେନ୍ସ ଚାର୍ଜରେ କିଏ ରହୁଥିଲେ? ଦିୱାନ ଇ ଇନସା ଯେଉଁ ଆମର ରହୁଛି, ସିଏ ରହୁଥିଲେ ଆମର ରୋୟାଲ କରେସ୍ପଣ୍ଡେନ୍ସ ଚାର୍ଜରେ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 8। Question number 8 ରହୁଛି, with which department were the Qazi related? Qazi ଯେଉଁ ଆମର ରହୁଛି, ସେ କେଉଁ ଡିପାର୍ଟମେଣ୍ଟକୁ ରିଲେଟେଡ଼୍ କରୁଛନ୍ତି? ମାନେ ଜୁଡ଼ିସିଆରୀକୁ ନା ଇନଫାଣ୍ଟରୀକୁ ନା କାଭାଲରୀକୁ ନା ଆଗ୍ରିକଲଚରାଲକୁ? ତ ଚାରିଟା ଭିତରୁ ଆମର କେଉଁ ଡିପାର୍ଟମେଣ୍ଟକୁ କ୍ୱାଜି ରିଲେଟେଡ଼୍ କରୁଛି? କ୍ୱାଜି ଏବେ ଆମେ ଜାଣିଲେ, କ୍ୱାଜି କାହାକୁ ରିଲେଟେଡ଼୍ କରୁଛି ନା ଜୁଡ଼ିସିଆରୀକୁ। ଠିକ୍ ଅଛି, ତ କ୍ୱାଜି ଉଇ କ୍ୱାଜାତ ଯେଉଁ ଆମେ ଫାଷ୍ଟ ଆମେ ପଢ଼ିଥିଲେ, ତ ସେ କ'ଣ କୁହାଯାଏ? ମିନିଷ୍ଟ୍ରି ଅଫ୍ ଜଷ୍ଟିସ୍କୁ କୁହାହେଉଥିଲା। ତେଣୁକରି କ୍ୱାଜି ଯେଉଁ ୱାର୍ଡ଼ଟା ଆସିବ ମାନେ ଆପଣ ଜୁଡ଼ିସିଆରୀକୁ ହିଁ ମାରିବେ। ତ ଜୁଡ଼ିସିଆରୀଟା ହେଲା କ୍ୱାଜିକୁ ରିଲେଟେଡ଼୍ କରୁଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। Question number 9, what is Usar? ଉସାର କହିଲେ କ'ଣ ବୁଝାଯାଏ? ୱାନ୍ ଟାଇପ୍ ଅଫ୍ କର୍ନ ନା ୱାନ୍ ଟାଇପ୍ ଅଫ୍ ଲ୍ୟାଣ୍ଡ ନା ୱାନ୍ ଟାଇପ୍ ଅଫ୍ ଲ୍ୟାଣ୍ଡର ଟ୍ୟାକ୍ସ ନା ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ? ଆ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ତ ଏଇଟା ଆମର ରାଇଟ୍ ଆନ୍ସର୍ ରହିବ, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଲ୍ୟାଣ୍ଡର ଗୋଟେ ଟ୍ୟାକ୍ସ, ମାନେ ଗୋଟେ ଲ୍ୟାଣ୍ଡର ଟ୍ୟାକ୍ସକୁ ଉସାର ବୋଲି କୁହାଯାଉଥିଲା ସେ ଟାଇମ୍ରେ, ସୁଲତାନେଟ୍ ପିରିୟଡ଼ରେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। Question number 10, give the name of lowest class in the society. ସୋସାଇଟିର ସବୁଠୁ ଲୋଏଷ୍ଟ କ୍ଲାସ୍କୁ କ'ଣ କୁହାଯାଉଥିଲା? ଠିକ୍ ଅଛି, ଅହୁଲ ଇ ଦୌଲାତ ନା ଅହୁଲ ଇ ମୋର୍ଦ ନା ଅହୁଲ ଇ ସାଦାତ ନା ଅହୋମ ଓ କ୍ୱାଲିକ? ଚାରିଟା ଅପସନ୍ ରହୁଛି। ତ ଆର ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଅହୁମ ଓ କ୍ୱାଲୁକ। ଠିକ୍ ଅଛି, ତ ଖାଲ ସରି ଅହୁମ ଓ ଖାଲୁକ, ଏଇ ଯେଉଁ ରହୁଛି ଆମର ସୋସାଇଟିରେ ଚାରି ଜଣଙ୍କ ଭିତରୁ, ତ ଏଇଟା ରହିବ ଆମର ଲୋଏଷ୍ଟ କ୍ଲାସ୍ ରହିବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who had visited India during Sultanate period? Sultanate ପିରିୟଡ଼ରେ ଆମର ସବୁ ଯେତିକି ଆମର ସବୁ ବାହାରୁ ଯେଉଁ ଆସିଥିଲେ, ଆମର ସମସ୍ତେ ଇବନ ବତୁତା ହଉ କି ହୁଏନସାନ ହଉ କି ଥୋମାସ ର ମାର୍କୋପୋଲ, ଏସବୁ ଆସିଥିଲେ।
ସବୁ କାହା କାହା ଟାଇମ୍ରେ, ସବୁ ଅଲଗା ଅଲଗା ଟାଇମ୍ରେ ଆସିଥିଲେ। ତ ଆମର ସେଇଭଳିଆ ସୁଲତାନେଟ୍ ପିରିୟଡ଼ରେ କିଏ ଆସିଥିଲେ? ଏଙ୍କ ଚାରି ଜଣଙ୍କ ଭିତରୁ କିଏ ଆସିଥିଲେ? ଆର ମାନେ ଇବନ ବତୁତା ନା ୱେନସାଙ୍ଗ ନା ମାର୍କୋପୋଲ ନା ଥୋମାସ ରୟ? ତାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ମାର୍କୋପୋଲ। ମାର୍କୋପୋଲ ଆମର ସୁଲତାନେଟ୍ ପିରିୟଡ଼ରେ ଆସିଥିଲେ। ଠିକ୍ ଅଛି, ତ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। କ୍ୱେଶ୍ଚିନ୍ ନମ୍ବର 12 ରହୁଛି, who started the system of Sijda and Pebas? ସିଜଦା and ପିବସ୍ର system ଯେଉଁ ଷ୍ଟାର୍ଟ କରିଥିଲେ, କିଏ ଷ୍ଟାର୍ଟ କରିଥିଲେ? ଅପସନ୍ ଏ ଆଲାଉଦ୍ଦିନ ଖିଲିଜ, ନା ଅପସନ୍ ବି ବଲବନ, ନା ଅପସନ୍ ସି ଇଲତୁତମିଶ, ନା ଅପସନ୍ ଡି କୁତବୁଦ୍ଦିନ ଆଇବାକ। ତାର ରାଇଟ୍ ଆନ୍ସର୍ ରହିବ ବଲବନ ହିଁ ଷ୍ଟାର୍ଟ କରିଥିଲେ। ବଲବନ ଯିଏ ଆମର 1265ରୁ 86 ଭିତରେ ରାଜୁତ କରିଥିଲେ। ସେ କ'ଣ କରିଥିଲେ ନା ସେ ଡିଭାଇନ୍ ରାଇଟ୍ ପ୍ରିନ୍ସିପଲ୍ ତିଆରି ବାହାର କରିଥିଲେ, ଆଉ ଆମର ସିଜଦା ଆଣ୍ଡ ପୈବସ୍ କରିଥିଲେ, ଆଉ କ'ଣ ସ୍ପାଏ ସିଷ୍ଟମ୍ ବି ସେ ମାନେ କରିଥିଲେ, ଷ୍ଟାର୍ଟ କରିଥିଲେ, ଆଉ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରକ୍ଚରକୁ ସେ ବହୁତ ଷ୍ଟ୍ରେଙ୍ଗଥନିଂ କରିଥିଲେ। ତ ତା ଭିତରୁ ଏଇ ସିଜଦା ଆଉ ପୈବସଟା ଗୋଟେ ରହୁଛି ସିଷ୍ଟମ୍, ଯିଏକି ବଲବନ ହିଁ ଷ୍ଟାର୍ଟ କରିଥିଲେ। ତ ରାଇଟ୍ ଆନ୍ସର୍ ବି ରହିବ। ଠିକ୍ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦିୱାନ ଇ କୋହି। ଦିୱାନ ଇ କୋହି ମାନେ କ'ଣ? ହଣ୍ଟିଂ ଡିପାର୍ଟମେଣ୍ଟ ନା ଆଗ୍ରିକଲଚର ଡିପାର୍ଟମେଣ୍ଟ ନା ବିଲ୍ଡିଂ ଡିପାର୍ଟମେଣ୍ଟ ନା ଫରେନ୍ ଡିପାର୍ଟମେଣ୍ଟ? ଏ ଚାରିଟା ଡିପାର୍ଟମେଣ୍ଟ ରହୁଛି। ତ ଆର ରାଇଟ୍ ଆନ୍ସର୍ ରହିବ କ'ଣ ନା ଆମର ଆଗ୍ରିକଲଚର ଡିପାର୍ଟମେଣ୍ଟ, ଦିୱାନ ଇ କୋହି। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 14, who formed Bandegan e Chilgan? ତ କିଏ ଏଟାକୁ କରିଥିଲେ? ବାଲବନ ନା ଇଲତୁତମିସ୍ ନା ଆଲାଉଦ୍ଦିନ ଖିଲିଜ ନା କୁତବୁଦ୍ଦିନ ଆଇବାକ? ଆର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଇଲତୁତମିସ୍ କ୍ରିଏଟ୍ କରିଥିଲେ, ଷ୍ଟାର୍ଟ କରିଥିଲେ ଏଇଟାକୁ। ତାପରେ question number 15, who believed in the divine right of kingship? କିଏ ବିଶ୍ୱାସ କରନ୍ତି ଯେ ଏଇ ଯେଉଁ ଡିଭାଇନ୍ ରାଇଟ୍ ଅଫ୍ କିଙ୍ଗସିପ୍କୁ କିଏ ବିଶ୍ୱାସ କରନ୍ତି? ଏଇଟା ଫାର୍ଷ୍ଟ ରହୁଛି ବଲବନ, ଇଲତୁତମିସ୍, ଆଲାଉଦ୍ଦିନ ଖିଲିଜ ନା କୁତବୁଦ୍ଦିନ ଆଇବାକ। ରାଇଟ୍ ଆନ୍ସର୍ ରହିବ ବଲବନ। ତାପରେ ରହିବ ଆମର question number 16, who was Wazir? Wazir କାହାକୁ କୁହାଯିବ? ତ କମାଣ୍ଡର ଇନ୍ ଚିଫ୍କୁ କୁହାଯିବ ନା ମେସେଞ୍ଜରକୁ କୁହାଯିବ ନା ଫରେନ୍ ମିନିଷ୍ଟରକୁ କୁହାଯିବ ନା ପ୍ରାଇମ୍ ମିନିଷ୍ଟରକୁ କୁହାଯିବ? ଚାରିଜଣ ଭିତରୁ କାହାକୁ ୱାଜିର ବୋଲି କୁହାଯାଏ? ଠିକ୍ ଅଛି, ତାର ରାଇଟ୍ ଆନ୍ସର୍ ରହିବ କ'ଣ ନା ୱାଜିର ବୋଲି ଆମର କାହାକୁ କୁହାଯିବ ନା ଆମର ଯେଉଁ ରହୁଛନ୍ତି ପ୍ରାଇମ୍ ମିନିଷ୍ଟର, ତାଙ୍କୁ ୱାଜିର କୁହାଯାଏ। ଠିକ୍ ଅଛି, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 17, who are the head of the transmission of news? ଗୋଟେ ନ୍ୟୁଜ୍ ଟ୍ରାନ୍ସମିସନ୍ର ହେଡ଼୍ କିଏ? ଦିୱାନ ଇ ରିୟାସତ ତାଙ୍କୁ କୁହାଯାଏ ନା ଦିୱାନ ଇ ଇନସେହା କୁହାଯାଏ ନା ୱାରିଦ ଇ ମାମାଲିକ କୁହାଯାଏ ନା କ୍ୱାଜି ଉଲ୍ କ୍ୱାଜାତ କୁହାଯାଏ? ଚାରିଟା ଭିତରୁ କାହାକୁ ମାନେ head of transmission of news, ଯେଉଁ ଆମର ଟ୍ରାନ୍ସମିସନ୍ର ହେଡ଼୍ କାହାକୁ କୁହାଯାଏ? ବାରିଦ ଇ ମାମାଲିକ, ଅପସନ୍ ସି ରହିବ right answer. Next question, name the Sultan who introduce market regulation policy. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରାୟତଃ ଆସେ ଏଇ କ୍ୱେଶ୍ଚିନ୍ଟା, ଆମର ବହୁତ ଏକ୍ଜାମ୍ରେ ଆସେ। ତ ଏହାର ରହୁଛି ଏଇ କ୍ୱେଶ୍ଚିନ୍ଟାକୁ ଟିକେ ଭଲରେ ଦେଖିବେ। ତ name the Sultan who introduce market regulation policy. ତ ଆର ମାନେ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ରହିବ ନା ଆଲାଉଦ୍ଦିନ ଖିଲିଜ ନା ଫିରୋଜ ଶାହ ତୁଗଲକ ନା ମହମ୍ମଦ ବିନ୍ ତୁଗଲକ ନା ଇବ୍ରାହିମ ଲୋଦି? ଆର ରାଇଟ୍ ଆନ୍ସର୍ ରହିବ ଆଲାଉଦ୍ଦିନ ଖିଲିଜ, ଯିଏକି ଆମର ଇଣ୍ଟ୍ରୋଡକ୍ସନ୍ ମାର୍କେଟ ରେଗୁଲେସନ୍ ପଲିସିଟାକୁ ସେ ଇଣ୍ଟ୍ରୋଡକ୍ସନ୍ କରିଥିଲେ। ତ ଆର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। By what name the noble of Sultanate period were known? By what name nobles of the Sultan period, ଯେ ନୋବେଲ ମାନେ ଯେଉଁ ସୁଲତାନ ପିରିୟଡ଼ର କ'ଣ ବୋଲି ତାଙ୍କୁ କୁହାଯାଉଥିଲା? ଉଲେମା ନା ଖାଲକା ନା ଆୱାମ ନା ଉମର? ଚାରିଟା ଭିତରୁ ଆମର ରାଇଟ୍ ଆନ୍ସର୍ କ'ଣ ରହିବ ନା ଉମର ବୋଲି କୁହାଯାଉଥିଲା। ନୋବେଲ୍ସ ମାନଙ୍କୁ ସୁଲତାନେଟ୍ ପିରିୟଡ଼ରେ ଉମର ବୋଲି କୁହାଯାଉଥିଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who are the head of the army during Sultanate? Head ମାନେ ଆର୍ମିର ଯେଉଁ ହେଡ଼୍ ଯିଏ, ତାଙ୍କୁ ସୁଲତାନେଟ୍ ପିରିୟଡ଼ରେ କ'ଣ କୁହାଯାଉଥିଲା? କ୍ୱାଜି ଉଇ କ୍ୱାଜାତ ନା ଅପସନ୍ ବି ଦିୱାନ ଇ ରାସାଲା ନା ଅପସନ୍ ସି ୱକିଲ ଇ ଦାର ନା ଅପସନ୍ ଡି ରହୁଛି ଦିୱାନ ଇ ଆରିଜ? ଏଇ ଚାରିଟା ଭିତରୁ ଆମର ରାଇଟ୍ ଆନ୍ସର୍ କେଉଁଟା ରହିବ ନା ଆମର ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଆମର ଯେଉଁ ରହୁଛି ଚାରିଟା ଭିତରୁ ରହିବ ଆମର କ୍ୱାଜି ଇ ସରି ଆମର ରହିବ କ୍ୱାଜି ଉଇ କ୍ୱାଜାତ। ଠିକ୍ ଅଛି, ତ ଏଇ ଚାରିଟା ଭିତରୁ ରହିବ ଅପସନ୍ ସରି, ଏର ଚାରିଟା ଭିତରୁ ଅପସନ୍ ସି ରହିବ ଆମର ରାଇଟ୍ ଆନ୍ସର୍, ୱକିଲ ଇ ଦାର। ଠିକ୍ ଅଛି। ତ ବକିଲ ଇ ଦାର କାହାକୁ କୁହାଯାଏ ନା ଆମର ଯେଉଁ head of the army during the Sultan, ମାନେ ଯିଏ ଆମର ଆର୍ମିର ହେଡ଼୍ଙ୍କୁ କୁହାଯାଉଥିବା ବକିଲ ଇ ଦାର କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। Which Sultan of Delhi considered himself as the shadow of the god? Shadow of the god ବୋଲି କେଉଁ ସୁଲତାନ ନିଜକୁ ନିଜେ ସେ କହୁଥିଲେ ଯେ ମୁଁ ସାଡୋ ଅଫ୍ ଗଡ୍, ଭଗବାନଙ୍କର ଛାଇ ସଦୃଶ? କାହା କିଏ ନିଜକୁ ନିଜେ କହୁଥିଲେ? ବଲବନ ନା ଆଲାଉଦ୍ଦିନ ଖିଲଜି ନା ଇଲତୁତମିଶ ନା ଫିରୋଜ ଶାହ ତୁଗଲକ? ଚାରି ଜଣଙ୍କ ଭିତରୁ ଆମର ରାଇଟ୍ ଆନ୍ସର୍ ରହିବ କିଏ? ବଲବନ କହୁଥିଲେ ଯେ ମୁଁ ସାଡୋ ଅଫ୍ the ଗଡ୍। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ବଲବନ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। Question number 22. The Sultan who called himself Naib e Khudai or deputy of the god. ଇଏ ଗଲେ ଆମର କ'ଣ ନା ସାଡୋ ଅଫ୍ ଗଡ୍। ଏ ରହିଲେ ଆମର ଡେପୁଟି ଗଡ୍। କିଏ ନିଜକୁ ବୋଲି କହୁଥିଲେ ଯେ ମୁଁ ଡେପୁଟି ଅଫ୍ ଗଡ୍? ଏ ବି ଆମର ସେଇ ରହିବ ବଲବନ ରହିବେ, ଯିଏକି ଡେପୁଟି ଅଫ୍ the ଗଡ୍ ବୋଲି ନିଜକୁ କହୁଥିଲେ। ସେ ସାଡୋ ଅଫ୍ ଗଡ୍ ବି କହୁଥିଲେ ଆଉ ଡେପୁଟି ଅଫ୍ ଗଡ୍ ବି କହୁଥିଲେ। ଏଇ ଦୁଇଟା କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇଭଳିଆ ଏଇ ଟାଇପ୍ରେ କୋଶ୍ଚିନ୍ ହିଁ ପଡ଼ିଯାଏ। ତ ଆମର ଯେଉଁ OTT ହଉ କି OSSTET ହଉ, ତ ଏସବୁରେ ପଡ଼େ, ଏଇ କୋଶ୍ଚିନ୍ ସବୁ ପଡ଼ୁଛି। ତ ଆପଣମାନେ ଏ ଥିଲା କିଛି ଆମର କୋଶ୍ଚିନ୍ ସୁଲତାନେଟ୍ ପିରିୟଡ଼ ଉପରେ। ତ ଆକୁ ଆପଣମାନେ ଟିକେ ଭଲରେ ଦେଖିଦେବେ। ତ ଆମେ ନେକ୍ସଟ ଯେଉଁ ସେକ୍ସନରେ ମୁଁ ଭଲ ଆଉ କିଛି ଭଲ ଭଲ କୋଶ୍ଚିନ୍ସ ନେଇକି ଆସିବି ଆମର ଏଇ ହିଷ୍ଟ୍ରିରେ। ତ ଯେଉଁ ଆମର ସୁଲତାନେଟ୍, ତାପରେ ଆମର ରହିବ ନ୍ୟାସନାଲ୍ ମୁଭମେଣ୍ଟ କି ଆମର ରହିବ ଅଶୋକ, ଖାରବେଳ, ଆଉ ଓଡ଼ିଶା ଡିନେଷ୍ଟିରେ ଯେ ସବୁ ଆମର ଅଛନ୍ତି ଗଙ୍ଗା ସୂର୍ଯ୍ୟ, ଏସବୁ ରହିବ। ତ ତାପରେ ବି ମଧ୍ୟ ଭଲ ଭଲ କୋଶ୍ଚିନ୍ସ କିଛି ନେଇକି ଆସିବି। ତ ଆଜିର ସେକ୍ସନଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଭଲ ନେକ୍ସଟ ଆପଣଙ୍କର ପ୍ରିପାରେସନ୍କୁ ଭଲ କରନ୍ତୁ, ଯେମିତି ଆପଣ ନେକ୍ସଟ ଥର ଏକ୍ଜାମ୍ ଦେଲେ ଆପଣମାନଙ୍କର ଏକ୍ଜାମ୍ରେ ଆପଣମାନେ ପାଇବେ, ସିଲେକ୍ସନ୍ ହେବେ। ତ ଠିକ୍ ଅଛି। ତ ଯଦି ଏଇଟା ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଯଦି କିଛି ଆଉ କ'ଣ ଆପଣମାନେ ନିଜେ ନିଜେ କିଛି ସଜେସନ୍ ଦେବେ, ମାନେ କେଉଁ ରିଲେଟେଡ଼୍ ଅଧିକା ଚାହୁଁଛନ୍ତି, ତ ତାପରେ ବି ଭିଡ଼ିଓ ବନାଯିବ। ଠିକ୍ ଅଛି। ତ thank you, have a nice day.